ରାଜନୀତିକୁ ଫେରିବେ କି ଦିଲ୍ଲୀପ? ଦିଲ୍ଲୀପ ମଙ୍ଗଳା ଭେଟଘାଟ। ଅଧଘଣ୍ଟା ଧରି ଦୁଇ ବରିଷ୍ଠ ନେତାଙ୍କ ଆଲୋଚନା। ନେତାଙ୍କ ମନ୍ତ୍ରଣାକୁ ନେଇ ସରଗରମ ରାଜନୀତି। ସୁନ୍ଦରଗଡ଼ ଜିଲ୍ଲାର ପୁରୁଖା ଆଦିବାସୀ ନେତା ତଥା ବିଜେଡି ଉପସଭାପତି ମଙ୍ଗଳା କିଷାନ ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ବରିଷ୍ଠ ନେତା ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବିଜେଡିରେ କନ୍ଦଳ ତଥା ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ବିରୁଦ୍ଧରେ ମଙ୍ଗଳା କିଷାନଙ୍କ ଗୁରୁତର ଅଭିଯୋଗ ପରିପ୍ରେକ୍ଷୀରେ ଏହି ଭେଟଘାଟ ଏବଂ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗତ ଗୁରୁବାର ମଙ୍ଗଳା ଗଣମାଧ୍ୟମ ଆଗରେ ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଦଳକୁ ଦୁର୍ବଳ କରୁଥିବା ଅଭିଯୋଗ ଆଣିଥିଲେ। ଏମିତିକି ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କଲେ ଜିଲ୍ଲାରେ ଦଳୀୟ ସଂଗଠନ ଧ୍ୱଂସ ହେବ ବୋଲି ଚେତାଇ ଦେଇଥିଲେ ଏବଂ ଗତକାଲି ସେ ଦିଲ୍ଲୀପ ରାୟଙ୍କୁ ଭେଟିବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଗତ 25 ତାରିଖ ଦିନ ଯୁବ ନେତା ରବୀନ୍ଦ୍ର ପ୍ରଧାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ନିଲମ୍ବିତ କରାଯାଇଥିବା ବେଳେ ପ୍ରକାଶ ପାଶୱାନଙ୍କୁ ପଦଚ୍ୟୁତ କରାଯାଇଥିଲା। ଏହାପରେ ରବୀନ୍ଦ୍ର ଶାରଦା ନାୟକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗକୁ ସମର୍ଥନ ଜଣାଇ କାର୍ଯ୍ୟାନୁଷ୍ଠାନକୁ ଭୁଲ ବୋଲି ଦର୍ଶାଇଥିଲେ ମଙ୍ଗଳା କିଷାନ, ଯାହା ଜିଲ୍ଲା ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ଏସବୁ ଭିତରେ ଦିଲ୍ଲୀପ ମଙ୍ଗଳାଙ୍କ ଭେଟଘାଟ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଉଭୟ ବରିଷ୍ଠ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ ଏହା ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦବଦବା ଏବେ ବି ରହିଛି। ଗତ 2019 ନିର୍ବାଚନରେ ଶାରଦା ନାୟକଙ୍କୁ ବିଜୟୀ କରିବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ବୋଲି ଆଲୋଚନା ହୁଏ ଏବଂ ଏହି ଭେଟଘାଟ ପରେ ପୁଣି ଦିଲ୍ଲୀପ ରାଜନୀତିକୁ ଫେରିବେ ବୋଲି ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।